ପଙ୍ଗୁ ହୋଇପଡ଼ିଥିବା ବୀରେନ ଏବଂ ତାଙ୍କ ଦୃଷ୍ଟିବାଧିତ ପତ୍ନୀଙ୍କୁ ସହାୟତା। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଭିତିରିଗଡ଼ ପଞ୍ଚାୟତ ଶିଳିପୋଖରୀ ଗ୍ରାମର ବୀରେନ ବୈଦ୍ୟ ଏବଂ ତାଙ୍କର ସ୍ତ୍ରୀ ରୀନା ବୈଦ୍ୟଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାଆ ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍। ସୂଚନାଯୋଗ୍ୟ କି ବୀରେନଙ୍କ ପରିବାର କହିଲେ ଦୁଇ ପୁଅ ଏବଂ ସ୍ତ୍ରୀ ରୀନା। ସେ ଅନ୍ୟ ରାଜ୍ୟରେ ଜଣେ ଦିନ ମଜୁରିଆ ଭାବରେ କାମ କରି ପରିବାର ପ୍ରତିପୋଷଣ କରୁଥିଲେ। ବାପା, ମା ଏବଂ ଦୁଇ ପୁଅଙ୍କୁ ନେଇ ପରିବାର ଖୁସିରେ ଚଳୁଥିଲା। ହେଲେ ସମୟ ଆଉ ଭାଗ୍ୟ ମିଶି ଦୁହେଁ ଧନ୍ଦି ଦେଲେ। ସମୟ ଆଗରେ ସତରେ ମଣିଷ ଖୁବ୍ ଅସହାୟ। ସ୍ତ୍ରୀଙ୍କ ଆଖିରୁ ଦୃଷ୍ଟିଶକ୍ତି ଧୀରେ ଧୀରେ କମିବାରେ ଲାଗିଲା। ଡାକ୍ତର କହିବା ଅନୁସାରେ ଅଧିକ ଟଙ୍କା ଲାଗିବ ଆଖି ଅପରେସନ ପାଇଁ। ସେଥିଲାଗି ବୀରେନ ଚାଲିଯାଇଥିଲେ ରାଜ୍ୟ ବାହାରକୁ ଟଙ୍କା ରୋଜଗାର କରିବାକୁ, ନିଜ ପତ୍ନୀର ଆଖିକୁ ଭଲ କରିବା ଲାଗି। ହେଲେ ଦୈବ ଦାଉ ସାଧିଲା। ବୀରେନ ରଡ୍ ମିସ୍ତ୍ରୀ ଭାବରେ କାମ କରୁଥିବା ବେଳେ 6 ତାଲା କୋଠା ଛାତରୁ ତଳକୁ ଖସି ପଡ଼ିଲେ ଏବଂ ତାଙ୍କ ମେରୁଦଣ୍ଡ ଭାଙ୍ଗିଗଲା। ଘରକୁ ଫେରିଲେ ପଙ୍ଗୁ ହୋଇ। ଆଉ ସେ ଫେରିଲା ବେଳକୁ ତାଙ୍କ ସ୍ତ୍ରୀ ବି ଅନ୍ଧୁଣୀ ହୋଇସାରିଥିଲେ। 13 ବର୍ଷର ପୁଅ ମୁଣ୍ଡ ଉପରେ ଏବେ ସବୁ କିଛି। ଅର୍ଥ ସାଜିଛି ବାଧକ। ବାପା ମାଙ୍କର ଚିକିତ୍ସା ଲାଗି ଅର୍ଥ ନାହିଁ। ବିଭିନ୍ନ ଗଣମାଧ୍ୟମରୁ ଏହି ହୃଦୟ ବିଦାରକ ଖବର ପାଇ ମାଆ ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ସଭାପତି ତଥା ସମାଜସେବୀ ଇଞ୍ଜିନିୟର ଶଙ୍ଖେଶ୍ୱର ପ୍ରସାଦ ମହାନ୍ତିଙ୍କ ପରାମର୍ଶ କ୍ରମେ ବରିଷ୍ଠ ସଦସ୍ୟ ବିଜୟ କୁମାର ସାହୁ, ରଞ୍ଜନ କୁମାର ମଲ୍ଲ, ସିଦ୍ଧାର୍ଥ ଷଡ଼ଙ୍ଗୀ, ନନ୍ଦନନ୍ଦନ ଜୟସିଂ ଏବଂ ସୁଧାକର ମହାନ୍ତି ପ୍ରମୁଖ ରୀନା ବୈଦ୍ୟଙ୍କ ବାସଭବନରେ ପହଞ୍ଚି ତାଙ୍କୁ ଏକ ମାସର ରାସନ ସାମଗ୍ରୀ ଏବଂ 10,000 ଟଙ୍କାର ଆର୍ଥିକ ସହାୟତା ଦେବା ସହିତ ତାଙ୍କର ଏବଂ ତାଙ୍କ ସ୍ୱାମୀଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ମାଆ ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ବଦାନ୍ୟତା ପାଇଁ ରୀନା ଏବଂ ତାଙ୍କର ସ୍ୱାମୀ ଏବଂ ତାଙ୍କର ପରିବାର କୃତଜ୍ଞତା ଜ୍ଞାପନ କରିବା ବେଳେ ଅନୁଷ୍ଠାନର ଏହି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ଭୂୟସୀ ପ୍ରଶଂସା କରାଯାଇଛି। Bureau report, newsoneodia.in।
ମୋ ଘର ହେଉଛି ଶିଳପୋଖରୀ ଗ୍ରାମ। ମୋ ନାଁ ଗିରେନ ବୈଦ୍ୟ। ମୋର ଯେଉଁ ସ୍ପାଇନାଲ୍ କର୍ଡ଼ ଭାଙ୍ଗିବା, ମୋ ସ୍ତ୍ରୀ ଅନ୍ଧ ହେବାରୁ ମାଆ ତାରିଣୀ ହେଲ୍ଥ ଫାଉଣ୍ଡେସନ୍ ଗ୍ରୁପରୁ ଆସିଥିବା ଭାଇମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ସେମାନେ ଆମକୁ ରାସନ ସାମଗ୍ରୀ ବା ଅର୍ଥ ରାଶିରେ ଟଙ୍କା 10,000 ସାହାଯ୍ୟ କରିବାରୁ ଆମ ପିଲା ଦୁଇଟାକୁ ପାଠ ପଢ଼େଇବା କି ସ୍ତ୍ରୀକୁ ଆଖି ଦେଖେଇବା, ଏଇ ମୋ ଚିକିତ୍ସା ବା ଏଇଟା ମୁଁ ସମସ୍ତଙ୍କୁ କୃତଜ୍ଞ ଜଣାଉଛି।
ମୁଁ ଶ୍ରୀ ମହେଶ୍ୱର ମହାନ୍ତି, ଟିଚର, ବାରଗାଁ ମାଟିଆ ମଙ୍ଗଳା ନୋଡାଲ ୟୁପି ସ୍କୁଲ।
ଆଚ୍ଛା, ଏଠି ଆଜି ମାଆ ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍ ଆସିଥିଲେ ଗିରନ ବୈଦ୍ୟଙ୍କ ଘରକୁ। ଆପଣ କ'ଣ କହିବେ ତାଙ୍କ ପାଇଁ?
ନାଇଁ, ମୁଁ ଆଗରୁ ତାଙ୍କ ବିଷୟରେ ଜାଣିଥିଲୁ ଏବଂ ଆମ ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ବି ଆସି ବିଓ ସାର୍ ଆସିଥିଲେ, ଆମେ ଆସି ସାହାଯ୍ୟ କରିକିରି ଯାଇଥିଲୁ। ତାପରେ ବିଭିନ୍ନ ପ୍ରକାର ସ୍ୱେଚ୍ଛାସେବୀ ସଂଗଠନ ମାନେ ଆସି ସାହାଯ୍ୟ କରୁଛନ୍ତି। ଆଜି ମା ଶାରଳା ହେଲ୍ପିଂ ହ୍ୟାଣ୍ଡସ୍ ତରଫରୁ, ମାଆ ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍ ତରଫରୁ ଯେଉଁ ଆପଣମାନେ ଆସି ସାହାଯ୍ୟ କଲେ, ସେଇଟା ବହୁତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଏହିପରି ତାଙ୍କର ସାହାଯ୍ୟ କଲେ ତାଙ୍କର ଯେଉଁ ଛୋଟ ପିଲା ଅଛନ୍ତି, ସେମାନେ ପଢ଼ିପାରିବେ ଏବଂ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି ହେଇପାରିବ ଏବଂ ସେମାନଙ୍କର ଯେଉଁ ଚିକିତ୍ସାର ଅର୍ଥ ବାଧକ ସାଜିଛି, ତାହା ମଧ୍ୟ ଦୂରୀକରଣ ହେଇପାରିବ।